ସଟ୍ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଆଜି ସମୟ ପ୍ରାୟ 12 ଘଟିକା। ଖୋର୍ଦ୍ଧା ରୋଡ ଡିଭିଜନାଲ ଖୋର୍ଦ୍ଧା ରେଳମଣ୍ଡଳ ରେଲୱେ ଷ୍ଟେସନ ଉପରେ କୌଣସି କାରଣରୁ ତାରକୁ ତାର ଘଷି ହୋଇ ସଟ୍ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ ସେ ଦୃଶ୍ୟ ଦେଖିବାକୁ ଯେତିକି ଆକର୍ଷିତ, ସେତିକି ଥିଲା ଭୟଙ୍କର। ଘଟଣାସ୍ଥଳରେ ଖୋର୍ଦ୍ଧା ଅଗ୍ନିଶମ ବାହିନୀର ଏକ ଟିମ୍ ଆସି ପହଞ୍ଚିଥିଲେ ଏବଂ ଡିଭିଜନର ଇଲେକ୍ଟ୍ରିକାଲ ଇଞ୍ଜିନିୟର ମେମ୍ବରମାନେ ଏକତ୍ରିତ ହୋଇ ଇଲେକ୍ଟ୍ରିକ୍ ସଂଯୋଗ ବିଚ୍ଛିନ୍ନ କରି ସମସ୍ୟାର ସମାଧାନ କରିଥିଲେ। ଏ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।